ରାଜଧାନୀବାସୀଙ୍କୁ ଆମେ ସମର ଡିଲାଇଟ ମାଧ୍ୟମରେ ଜୁସ୍ ପିଲେଇବୁ। ଏଠି ତରଭୁଜ ଅଛି, ଆମର ୱାଟରମେଲନ୍ ଅଛି, ତାର ସଙ୍ଗେ ସଙ୍ଗେ ଆମର ମ୍ୟାଙ୍ଗୋର ଅଛି, ବେଲ ଅଛି, ପଇଡ଼ ଅଛି। ନିଶ୍ଚିତ ଭାବରେ ଏ ଓରମାସର ଏ ଡିଜାଇନ୍ ଆଜି ଯାହା ହେଇଛି, ଏଥିରେ ଆପଣମାନେ ଦୁଇଟା ଲାଭ ମିଳୁଛନ୍ତି। ଚାଷୀକୁ ଆମେ 10ଟା ଜିଲ୍ଲାର ଚାଷୀମାନଙ୍କୁ ଆମେ ଲାଭ ଦେଉଛୁ, ଆଉ ସେମାନଙ୍କୁ ଆମେ 15ଟା ଏଫପିଓ ମାଧ୍ୟମରେ ତାର ମାର୍କେଟିଂ କରିବାର ବ୍ୟବସ୍ଥା ବି ଦେଉଛୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଯେଉଁ ଲକ୍ଷ୍ୟ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କାର୍ଯ୍ୟର ସୁଫଳ ଚାଷୀଙ୍କୁ ମିଳିବ ଏବଂ ଚାଷୀ ବିକ୍ରି କରିବାର ଗୋଟେ ମାର୍କେଟିଂ ବ୍ୟବସ୍ଥାରେ ନିଜକୁ ସଂଯୋଗ କରିବାର ଆଜିକାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଚାଷୀର ଉତ୍ପାଦନ, ମାର୍କେଟିଂର ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ରାଜଧାନୀବାସୀଙ୍କୁ, ଏଠିକାର ଯୁବପିଢ଼ିକୁ ଏ ହାଟରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଉଛି। ଆଜି ଆମକୁ ପିଇଲା ବେଳେ ଗୋଟେ ଆମେ ଗ୍ଲାସ୍ ମାଧ୍ୟମରେ ପିଉଥିଲୁ, ଲସି ଦୋକାନକୁ ଗଲେ ପିଇବାକୁ ମିଳେ, କିନ୍ତୁ ଏଇଠି ତରଭୁଜର ତା ଖୋଲରେ ପିଇବାକୁ ମିଳୁଛି। ଏ ଖୋଲଟା ବି ଖାଇ ହେବ କି ହେବ ମୁଁ ପଚାରେ, ତାପରେ ମୁଁ ଚେଷ୍ଟା କରିବି ତାକୁ ଖାଇବା କି କ'ଣ କରିବା। ମାନେ ବହୁତ ଖୁସି ଲାଗୁଛି, ଆଉ ସମସ୍ତ ଲୋକମାନେ ବି ଆସୁଛନ୍ତି, ଖୁସିରେ ଏ ମଜା ନେଉଛନ୍ତି। ମଜା ସଙ୍ଗେ ସଙ୍ଗେ ବି ଖରାର ପ୍ରକୋପକୁ ନିଭେଇବା ପାଇଁ ବି ପ୍ରୟାସ କରୁଛନ୍ତି। ସମସ୍ତଙ୍କ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଛି। ସେ ଦୃଷ୍ଟିରୁ ମୋର ସୌଭାଗ୍ୟ ଥିଲା ଯେ ଆଜି ଅବସରରେ ଯେଉଁ 10 ଦିନ କାର୍ଯ୍ୟକ୍ରମ ଚାଲିବ, ଆଜି 7 ତାରିଖ, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ 10 ଦିନ ଆମ ଭୁବନେଶ୍ୱରବାସୀ, ଶହୀଦ ନଗରର ଅଧିକରୁ ଅଧିକ ଲୋକଙ୍କର ସହଯୋଗର ବି ହାତ ରହୁ ଏବଂ ରାଜଧାନୀବାସୀ ଏ ମଜା ବି ନିଅନ୍ତୁ, ଏହା ମୁଁ ଆପଣମାନଙ୍କର ମାଧ୍ୟମରେ ଜଣାଇବା ପାଇଁ ଚାହେଁ।